ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସିଧାସଳଖ ଆଜି ଦେଖାଉଛୁ ଢେଙ୍କାନାଳ ଜିଲ୍ଲାର ଯେଉଁ ଭୁବନ ବ୍ଲକ ରହୁଛି, ଭୁବନ ବ୍ଲକର ଧଳପଡ଼ା ପଞ୍ଚାୟତ ଆଜି ଅନଳ ଗାଁରେ ଯେତେବେଳେ ଭୋଟ ଚାଲିଛି, ଭୋଟ ସମୟ ବର୍ତ୍ତମାନ 7ଟା, କିନ୍ତୁ ଯାହା ହଉ ଭୋଟରମାନେ ଆସି ସକାଳ 6ଟାରୁ ଆସିକି ଲାଇନ୍ ଲଗେଇଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। କାରଣ ଏଠି ଭୋଟରମାନଙ୍କ ମନରେ ଏକ ଉତ୍ସାହିତ ଅଛି, ଯାହାକି 5 ବର୍ଷରେ ଥରେ ଇଲେକ୍ସନ ଯେଉଁ ଆସିଛି, ସିଏ ତାଙ୍କର ନେତାକୁ ଚୟନ କରିବା ଏବଂ ସିଲେକ୍ସନ କରିବା। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଭୋଟରମାନଙ୍କଠୁ। ଆମ ସହିତ କିଛି ଅଛନ୍ତି ସିଧାସଳଖ। ସାର୍, କ'ଣ କହିବେ ଆଜି ନିର୍ବାଚନ ସମୟ ପାଖେଇ ଆସିଛି?
ଯାହା ହଉ, ବଡ଼ ଗୌରବର କଥା, 5 ବର୍ଷରେ ଥରେ ଆଜି ନିର୍ବାଚନ ଆସିଛି। ଭୋଟ ଦେବା ପାଇଁ ଭୋଟରମାନଙ୍କର ନାହିଁ ନଥିବା ଉତ୍ସାହ ଏବଂ ଖରାକୁ ଡରିକିରି ସେମାନେ ସକାଳୁ ସକାଳୁ ଆସି ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ବହୁତ ଉତ୍ସାହ, ଆଗ୍ରହ, ସେମାନେ ନିଜର ମତ ସାବ୍ୟସ୍ତ କରିବେ। ସେଇଥିପାଇଁ ଲୋକମାନଙ୍କ ଆଜି ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି ଏବଂ ଯାହା ଜଣାପଡ଼ୁଛି, ଦିନସାରା ଆଜି ଭୋଟର ସଂଖ୍ୟା ସର୍ବାଧିକ ଭାବରେ ଏଇ ବୁଥରେ ଭୋଟ ଦେବେ।
ଦେଖୁଥିଲେ, ଯାହାକି ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଖରା ତାପମାତ୍ରା ବଢ଼ିବାରୁ ସକାଳୁ ସକାଳୁ ଆସିକି ଲାଇନ୍ ଲଗେଇଛନ୍ତି ଏବଂ ସିଧାସଳଖ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯାହାକି କ'ଣ କହିବେ, ଆଉ କ'ଣ କହିବେ, କେମିତି ମତ ରଖିଛନ୍ତି ଆଜି ଭୋଟ ଦେବା ପାଇଁ? କେତେବେଳୁ ଆସିଲେଣି?
ଦେବା ଆଉ ଆମେ 6ଟାରୁ ଆସି ଆରମ୍ଭ।
କେତେବେଳୁ ଆସିଲେଣି?
6ଟାଠୁ ଆସିକି ଅଫିସରେ ପହଞ୍ଚି।
ଭୋଟ ଦେବେ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି, କେମିତି ଲାଗୁଛି ଆଜି 5 ବର୍ଷକୁ ଥରେ ଇଲେକ୍ସନ?
ହଁ, ଭୋଟ ଲାଇନ୍ ଦେବା ପାଇଁ ଛିଡ଼ା।
ସିଧାସଳଖ ଦେଖୁଥିଲେ ଆମେ ସେଇ ଭୁବନ, ଯେଉଁ ଭୁବନ ବ୍ଲକ ରହୁଛି ଧଳପଡ଼ା ପଞ୍ଚାୟତ, ଆମେ ସେଠି ଭୋଟରମାନଙ୍କର ପ୍ରତିକ୍ରିୟା ନେଉଛୁ, କେଉଁଭଳି ଭାବରେ ଏକ ପ୍ରକାରର ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ସିଧାସଳଖ।
ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ 5 ବର୍ଷ ଥରେ ଇଲେକ୍ସନ ଆସୁଛି। ସେଥିପାଇଁ ଆଜି ସକାଳୁ 7ଟାରୁ ମୁଁ ଲାଇନ୍ ଦେଇଛି ଭୋଟ ଦେବା ପାଇଁ। ମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଏହା ହେଉଛି ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ।
5 ବର୍ଷକୁ ଥରେ ନିର୍ବାଚନ ଆସିଛି, ଆଉ ଏଠି ନେତା ବାଛୁଛନ୍ତି, କାହାକୁ ନେତା ବାଛିଛନ୍ତି?
ନେତା ଯିଏ ବିକାଶ କରୁଛି ତାକୁ ହିଁ ନେତା ବାଛିବ, ବାସ୍। ବିକାଶ ଯିଏ କରିବ, ବିକାଶ ଯିଏ କରୁଛି ତାକୁ ହିଁ ଭୋଟ ଦିଆଯିବ।
ଖୁସିର ବିଷୟ, ମୋର ବନ୍ଧୁ ଭାସ୍କର ବାବୁ କହିଲେ, ଆଉ ଗଣତନ୍ତ୍ର ମହାନ ପର୍ବରେ ଭୋଟ ଦେବାକୁ ଲୋକମାନେ ବହୁତ ଉତ୍ସାହିତ ଏବଂ ସମସ୍ତଙ୍କର ମନ ପ୍ରାଣ ଦେଇ ବିକାଶ ଯେଉଁମାନେ କରୁଛନ୍ତି ଦେଶକୁ ଆଗକୁ ନେବା ପାଇଁ ଲୋକ ସୁଚିନ୍ତିତ ଭାବେ ମତଦାନ କରିବେ, ବହୁତ ଖୁସି।
ମୋ ନାମ ଅଭିଲିପ୍ସା ସାହୁ। ମୁଁ ବାରୁଆମ୍ବି ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଅଟେ। ଆଜି ମୋର ପ୍ରଥମ ଭୋଟ। ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଯେ ମୁଁ ମୋର ପ୍ରଥମ ଭୋଟ ଦେବାକୁ ଯାଉଛି। ଏଇଟା ହେଉଛି ମୋର ନିଜର ଗୋଟେ ଅଧିକାର, ମୋର ବ୍ୟକ୍ତିଗତ ଅଧିକାର ଭାବରେ ଏହା ହେଉଛି ମୋର ଗୋଟେ ପ୍ରଥମ କର୍ତ୍ତବ୍ୟ। ଜଣେ ନାଗରିକ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି କି ମୁଁ ମୋର ନିଜର ଅଧିକାର ସାବ୍ୟସ୍ତ କରିବାକୁ ଯାଉଛି।
ମିଶ୍ର, ବୁଥ ନମ୍ବର ଆମର ହେଉଛି 99। ଏଠି ଆମର 1350 ଭୋଟର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 550 ପୋଲିଂ ହେଇସାରିଛି। ମୁଁ ଭୋଟ ଦେବା ପାଇଁ ଆସିଛି। ଆଉ ଲୋକମାନେ ଆପଣ ଦେଖୁଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ଆସୁଛନ୍ତି। ମହିଳାମାନେ ଗୋଟେ ପଟେ, ପୁରୁଷ ଲୋକମାନେ ଗୋଟେ ପଟେ। ଖରାକୁ ଲୋକ ଭୂକ୍ଷେପ କରି ଆଜି ଆମର ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ ବହୁତ ଲୋକ ଆପଣ ଦେଖିପାରୁଥିବେ କେମିତି ଆସୁଛନ୍ତି। ତେଣୁ ଆମେ ଯାହା ଚାହୁଁଛୁ, ବର୍ତ୍ତମାନ ଲୋକଙ୍କ ମୁଡ୍ ଗୋଟେ ପରିବର୍ତ୍ତନଶୀଳ। ତେଣୁ ଯିଏ ଯେଉଁ ପ୍ରାର୍ଥୀକୁ ତାର ନିଜ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବ, ତାର ସେମାନେ ମାନସିକ ସ୍ତରରେ ସ୍ଥିର କରିଛନ୍ତି ଯେ କାହାକୁ ଭୋଟ ଦେବେ।
କାମ ଚାଲିଛି।
ଆଉ ଥରେ କାହିଁକି ମନରେ ଏମିତି ପରିବର୍ତ୍ତନ ଆଣିଲେ?
ଓଡ଼ିଶାରେ ଯେଉଁ ନବୀନ ସରକାର ଚାଲିଛି ଆଜିକି 25 ବର୍ଷର ଶାସନରେ, ମାନେ ସିଏ ସାଟିସ୍ଫାକ୍ସନ ଦେଇନାହାନ୍ତି। ଯେଉଁ ମାନେ ପୁରୁଣା କାନ୍ଥକୁ ଲିପି ଦେଇକି ପରିବର୍ତ୍ତନଶୀଳ। ଆରେ ଆଉ ପାଣ୍ଡିଆନଙ୍କୁ ନେଇକି ଯେଉଁ ପାଣ୍ଡିଆନ କହୁଛି ଯେ ମୁଁ ସବୁ କରିଦେଇଛି, ଏଇଟା ସମସ୍ତେ ବିରୋଧ କରୁଛନ୍ତି ଓଡ଼ିଶାରେ। ଆଉ କି କାମ କରିକି ଶତ୍ରୁଘ୍ନ ଜେନା ଯିଏ ଆମର MLA ଅଛନ୍ତି, ସିଏ ଲଗାତାର 3 ଥର ଚେୟାରମ୍ୟାନ ଅଛନ୍ତି। ତାଙ୍କ ଅମଳିରେ ଯେତିକି କାମ ହେଇଛି, ଆମର ଯୋଉ MLA ଥିଲେ କି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ଅମଳିରେ ବି ସେତିକି କାମ ହେଇନି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆମର ୟୁଥ୍ ସମାଜକୁ ପଚାର, ସମସ୍ତଙ୍କୁ ପଚାର।
ମୋର ନାମ ବିନୟ କୁମାର ସାହୁ, ବାରୁଆଁ ବି ପଞ୍ଚାୟତ, ଭୁବନ ବ୍ଲକ। ଆମ ବାରୁଆଁ ବି ପଞ୍ଚାୟତରେ ଭୋଟ ଗ୍ରହଣ ଖୁବ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। କୌଣସି ପ୍ରକାର ଏଠି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଅଘଟଣ ନାହିଁ। ଲୋକ ଖୁସି ମନରେ ଭୋଟ ଦେଉଛନ୍ତି। ଆଉ ଭୋଟ ଏଠି ପ୍ରାୟ ପାଖାପାଖି 65% ଟୁ 70% ପର୍ଯ୍ୟନ୍ତ ହେଇଗଲାଣି ଭୋଟ ଗ୍ରହଣ।
ଦେଖୁଥିଲେ ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବରେ ଭୁବନ ବ୍ଲକ ଅବହେଳିତ ହୋଇ ପଡ଼ିଛି। ବାରୁଆଁ ପଞ୍ଚାୟତ ଦେଖାଯାଉ, ଯେତେବେଳେ ଚାରି ଚାରି ଥର ବିଜୟ ଲାଭ କରିଥିବା ସେଇ କୃତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ ଏଠି ଥିଲେ ଏବଂ ଏଠି କେତେ ଦୂର ବିକାଶ ହେଇଛି ଦେଖିପାରୁଥିବେ ଏବଂ ଲୋକମାନେ ତାଙ୍କୁ ସିଧାସଳଖ ମତଦାନ ଦେବା ପାଇଁ ମଧ୍ୟ ଆସିଛନ୍ତି ଏବଂ ଭରସା ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଯିଏ ସରକାର ଆସିବ ମାଆମାନଙ୍କୁ ଘର ଦେବେ, ଭତ୍ତା ଦେବେ ବୋଲି, ଯାହାକି ତାଙ୍କ ପ୍ରକାର ଏକ ମନରେ ବିଶ୍ୱାସ ଅଛି। ସେଥିପାଇଁ ସେ ଆସିଛନ୍ତି ନିଜର ମତଦାନ ଦେବା ପାଇଁ। ଦେଖାଯାଉ କେବେ ଏ ନେତା ମନ୍ତ୍ରୀଙ୍କର ଦୃଷ୍ଟି ପଡ଼ୁଛି, କେବେ ଏ ମାଆମାନଙ୍କର ଦୁଃଖ ବୁଝୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।